କଟକ ଚୌଧୁରୀ ବଜାର ଅଞ୍ଚଳର ଗୋପାଳଜୀଉ ମଠରେ ଥିବା ଗୁପ୍ତେଶ୍ଵର ମହାଦେବଙ୍କ ଷୋଳ ସିଂହାର ବେଶ ରୀତିନୀତି ଅନୁଯାୟୀ ସମ୍ପୂର୍ଣ୍ଣ ହୋଇଛି। ଏହି ଅବସରରେ ଗୁପ୍ତେଶ୍ଵର ବାବାଙ୍କୁ ଉଜ୍ଜୟିନୀ ମହାକାଳେଶ୍ୱର ମନ୍ଦିରରେ ଶୋଭା ପାଉଥିବା ଚାନ୍ଦିର ଶିବଶକ୍ତି ସଦୃଶ୍ୟ 4 କିଲୋ ଓଜନର ଶିବଶକ୍ତି ଆଜି ପବିତ୍ର ଧନୁ ସଂକ୍ରାନ୍ତି ଅବସରରେ ଲାଗି କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଗୁପ୍ତେଶ୍ୱର ମଣ୍ଡଳୀ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଛି। କାର୍ଯ୍ୟକ୍ରମରେ କଟକର ବହୁ ଶିବଭକ୍ତ ଯୁବକ ଉପସ୍ଥିତ ରହି ଦେବଦେବ ମହାଦେବଙ୍କର ଏହି ସୁନ୍ଦର ବେଶର ଦର୍ଶନ କରିବା ସହ ଆଶୀର୍ବାଦ ଲାଭ କରିଥିଲେ।
ଜୟ ଶ୍ରୀ ମହାକାଳ, ଜୟ ରାଜା ମହାକାଳ। ଆମେମାନେ ସବୁ ମହାକାଳ ଯାଇଥିଲୁ ଦର୍ଶନ କରିବା ପାଇଁ ବାବାଙ୍କର। ସେଠି ବାବାଙ୍କର ଦର୍ଶନ କରି, ବାବାଙ୍କ ରୂପ ଦେଖି, ସେଠି ବାବାଙ୍କର ବେଶରେ ବିମୋହିତ ହୋଇ ଆମେ ଏଠି ଗୋପାଳଜୀ ମଠ, ଚୌଧୁରୀ ବଜାର ଗୁପ୍ତେଶ୍ୱର ବାବାଙ୍କ ପାଖରେ ଷୋଳ ସିଙ୍ଗାର ମହାପ୍ରଭୁଙ୍କର କଲୁ ଏବଂ ଆଜି ତାର ଅନ୍ତିମ ଦିବସ। ଆଜି ଷୋଳ ସିଙ୍ଗାର ଶେଷ ଦିନ। ବାବାଙ୍କ ପାଖରେ 4 କିଲୋ ଓଜନର ଶିବଶକ୍ତି ଶୋଭା ପାଉଅଛି ଏବଂ ଏହି ଉତ୍ସବରେ କଟକ ସହରର ଗଳିକନ୍ଦିରୁ ବହୁ ଯୁବକ ସଂଘ, ବହୁ ମାନ୍ୟମାନ୍ୟ ବ୍ୟକ୍ତି ସମସ୍ତେ ଆସି ଉପସ୍ଥିତ ଥିଲେ। ଆମେମାନେ କେମିତି ସେ କାର୍ଯ୍ୟ ହେଇଛି, ଆମେମାନେ କିଛି କରିନୁ, ସବୁ ସେ ବାବା ଗୁପ୍ତେଶ୍ୱର କରିଛନ୍ତି। ଆମେ ବି ସେ କାର୍ଯ୍ୟ କରିବା ପାଇଁ ସକ୍ଷମ ନୁହଁ। ଆଜି ଆମକୁ ଖୁସି ଲାଗୁଛି, ଆମେ ଆମ ଆଖିରେ ଦେଖିକି ବିଶ୍ୱାସ କରିପାରୁନୁ। ବାବା ଆମକୁ ଆଜି ଏ କାର୍ଯ୍ୟରେ ସଫଳ କରିଛନ୍ତି। ସେଇ ଖୁସିରେ